କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗାଁର ଫୁଲ ହାଁସଦା। ଏମବିଏ ପଢୁଥିବା ଏହି ଛାତ୍ରୀ ଜଣକ ଅଭାବ ଅସୁବିଧା ପାଇଁ ମାଙ୍କ ସହ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଆଦିବାସୀ ପରିବାରର ହୋଇଥିବାରୁ ଜାଗାବାଡ଼ି ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଖବର ପାଇ ଫୁଲ ଘରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ବିଭାଗୀୟ ଅଧିକାରୀ। ଫୁଲର ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମହାକାଳପଡ଼ା ବ୍ଲକର ବିଡ଼ିଓ ଦେବାଶିଷ ବାବୁ ଏବଂ ଅନ୍ୟ ଜନପ୍ରତିନିଧିମାନେ ଆମେ ସମସ୍ତେ ତାଙ୍କ ଘରକୁ ଆସିଥିଲୁ, ତାଙ୍କ ସମସ୍ୟା ଦେଖିଲୁ ଏବଂ ତାଙ୍କ କାଷ୍ଟ ସାର୍ଟିଫିକେଟ୍, ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ମାଆଙ୍କର ହେଇପାରିନି, ଆଧାର କାର୍ଡ଼ ମଧ୍ୟ ନାହିଁ, ଯେଉଁଥିପାଇଁ ସମସ୍ୟାଟା ରହିଥିଲା, ସେ ଆଧାର କାର୍ଡ଼ କେମିତି ସ୍ପେଶାଲ ଡ୍ରାଇଭ୍ରେ ହେଇପାରିବ ତାର ବ୍ୟବସ୍ଥା ମଧ୍ୟ, ଏବଂ ଭତ୍ତା, ରେସନ କାର୍ଡ଼ ସବୁକିଛି ବ୍ୟବସ୍ଥା ତୁରନ୍ତ ଏଇ 3-4 ଦିନ ଭିତରେ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କଲୁ ଏବଂ ଦିଆଯିବ।
ସମସ୍ୟା ତ ବହୁତ ଥିଲା, ଏମିତିକି ଆମର କାଗଜପତ୍ର କିଛି ନଥିଲା କି ରହିବା ପାଇଁ ବି ଘର ଖଣ୍ଡେ ବି ନଥିଲା କି ମୋ ବୋଉଙ୍କର ବି କିଛି କାଗଜପତ୍ର ବି ନାହିଁ। କିନ୍ତୁ ସାର୍ କଥା ଦେଇଥିଲେ, ସାର୍ ତାଙ୍କ କଥା ପୂରଣ କଲେ। ମୋତେ ବିଶ୍ୱାସ ହେଉନି ସାର୍ ଆସିବେ ବୋଲି କହିଥିଲେ, ମୁଁ କହିଲି ଆସିବେ କି ନାହିଁ। ଆମେ ତ ସାଧାରଣ ତହସିଲ ଅଫିସକୁ ବି ଯାଇକି ବି ବହୁତ ଥର ଫେରି ଆସିଛୁ।
କାଗଜପତ୍ର ନାହିଁ ବୋଲି ପୁଅ ଝିଅ ପଢ଼ି ପାରୁନାହାନ୍ତି, ଏଇଟା ଟିକେ ଦୁଃଖ ଲାଗୁଛି। ଆଉ କହିଲେ କାଗଜପତ୍ର କରିଦେବେ ବୋଲି, କିନ୍ତୁ ଆମର ତ ରାସନ ନାହିଁ କି ଆଧାର ନାହିଁ କି ଆମର ଭୋଟର ପରିଚୟ ପତ୍ର ଏଠି ନାହିଁ। ବହୁତ ଭଲ ଲାଗୁଛି, ସାର୍ମାନେ ଆସିବେ ବୋଲି ଆମର ବିଶ୍ୱାସ ହେଉନଥିଲା, ସେ ଆସିଛନ୍ତି ଯେତେବେଳେ ଆମ ଘର ମୁହଁରେ ପଡ଼ିଛନ୍ତି।